କଟକ ସଦର ଜନାର୍ଦ୍ଦନପୁରଠାରେ ଅବସ୍ଥିତ ପ୍ରସିଦ୍ଧ ଶନିଶ୍ଚର ପୀଠରେ ସ୍ଥାନୀୟ ଉତ୍ସାହୀ ଯୁବକମାନଙ୍କ ଉଦ୍ୟମରେ ମହାବୀର ହନୁମାନଙ୍କ ମନ୍ଦିର ସ୍ଥାପନ କରାଯାଇଛି। ଶନିଶ୍ଚର ପୀଠକୁ ପ୍ରବେଶ ଦ୍ୱାରରେ ଅବସ୍ଥିତ ବଟବୃକ୍ଷ ମୂଳରେ ହନୁମାନଙ୍କ ବିଗ୍ରହ ସ୍ଥାପନ କରାଯାଇଥିବାରୁ ବଟ ମହାବୀର ବୋଲି ନାମିତ ହୋଇଛି। ଶନିଶ୍ଚର ପୀଠକୁ ଆସୁଥିବା ଭକ୍ତମାନେ ପ୍ରଥମେ ବଟ ମହାବୀରଙ୍କୁ ଦର୍ଶନ କରି ଶନିଦେବଙ୍କୁ ଦର୍ଶନ କରିବେ। ତେବେ ଶନିଶ୍ଚର ପୀଠ ସନ୍ନିକଟରେ ମହାଦେବ ମନ୍ଦିର, ଦଶଭୁଜା ମନ୍ଦିର, ଅନୁକୂଳ ଚନ୍ଦ୍ର ମନ୍ଦିର, ମହାବୀର ହନୁମାନଙ୍କ ମନ୍ଦିର ସ୍ଥାପନ ହେବାରେ ସେଠାରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ସହ ପୀଠର ଆଧ୍ୟାତ୍ମ୍ୟ ବୃଦ୍ଧି ପାଇଛି। ପ୍ରକାଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ସ୍ଥାନୀୟ ଯୁବକମାନେ ସହାୟତା କରିଥିଲେ। ଉତ୍ସାହୀ ଯୁବକମାନଙ୍କ ସାଧୁ ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ମୁଁ ରଞ୍ଜନ କୁମାର ବେହେରା, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଜନାର୍ଦ୍ଦନପୁର ଗ୍ରାମର ଜଣେ ଅଧିବାସୀ। ଆମ ଗାଁ ପାଇଁ ଏକ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁବକମାନେ, ପିଲାମାନେ ଏବଂ ମୋ ପାଖରେ ଥିବା ପିଲାମାନେ, ଆମ ଗାଁର ପିଲାମାନେ ବହୁ ଉତ୍ସାହ, ଆନନ୍ଦ ଉଦ୍ଦୀପନା ସହ ଆଜି ମହାପ୍ରଭୁ ବଜରଙ୍ଗବାଲି ଜୟ ଶ୍ରୀ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ଆଜି ହେଉଛି ଆମ ଗାଁ ପାଇଁ ଖୁସିର ଦିନ। ସେମାନଙ୍କ ଠାରେ ମଧ୍ୟ ମୁଁ ଖୁସି ଦେଖୁଥିଲି, ସେମାନେ ସକାଳୁ ଏପର୍ଯ୍ୟନ୍ତ ବି ନିଷ୍ଠାର ସହ କେମିତି ତାଙ୍କ ପ୍ରଭୁ ବିରାଜମାନ କରି ସେମାନେ ଉଦ୍ୟମ କରିଚାଲିଛନ୍ତି ଏବଂ ଯଥାସାଧ୍ୟ ଭାବରେ କାମ କରିଚାଲିଛନ୍ତି। ଯାହା ହଉ, ବର୍ଷକ ତଳେ ସେମାନେ କହୁଥିଲେ ଯେ ଏଇଠି ଗୋଟିଏ ମହାବୀର ଆମେ ମୂର୍ତ୍ତି ସ୍ଥାପନ କରିବୁ, ତା ନାଁ ବି ଦେଇ ଦେଇଥିଲେ ବଟ ମହାବୀର। ସେ ସ୍ୱପ୍ନ
ମୋ ନାଁ ପ୍ରକାଶ ସାହୁ, ଗାଁ ଜନାର୍ଦ୍ଦନପୁର। ଆମ ଯୁବ ପିଲାଙ୍କର ଇଚ୍ଛା ଥିଲା ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। 10-12 ବର୍ଷ ତଳୁ ଚିନ୍ତା କରୁଥିଲେ, ଯୋଗ ହେଇନଥିଲା। ଭଗବାନଙ୍କ ଦୟାରୁ ଏଇ ବର୍ଷ ଯୋଗ ହେବାରୁ ପିଲାମାନଙ୍କ ଇଚ୍ଛାରେ, ଭଗବାନଙ୍କ ଆଶୀର୍ବାଦରେ ମନ୍ଦିର ପ୍ରତିଷ୍ଠା ହେଲା। ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ। ଶନିଙ୍କ ପୀଠରେ ଶନି ମହାପ୍ରଭୁ ଅଛନ୍ତି, ବହୁତ ପୁରାତନ ପୂର୍ବରୁ ଅଛନ୍ତି। ହନୁମାନ ଠାକୁରଙ୍କ ଏଠି ମୂର୍ତ୍ତି ନଥିଲା। ମନ୍ଦିର ହନୁମାନଙ୍କର ମୂର୍ତ୍ତି ବସାଇବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ।
ମୁଁ ଗୁରୁପ୍ରସାଦ ଦାସ। ରାମମ ଲକ୍ଷ୍ମଣମ ପୂର୍ବଜମ ରଘୁବରମ ସୀତାପତି ସୁନ୍ଦରମ କାକୁସ୍ଥମ କରୁଣାକରମ ଗୁଣନିଧି ବିପ୍ରପ୍ରିୟମ ଧାର୍ମିକମ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଲମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ ରାଘବମ ରାବଣାରି। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ପ୍ରିୟ ଭକ୍ତ ଯିଏକି ହନୁମାନ ମହାରାଜ, ଯେ ବଟ ମହାବୀର ହିସାବରେ ଏଠାରେ ପ୍ରତିଷ୍ଠିତ ହେଲେ। ଆଜି ଏକ ଦିନାତ୍ମକ କାର୍ଯ୍ୟକ୍ରମ, ସମସ୍ତ ପିଲାମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏ କାର୍ଯ୍ୟଟି ଆଜି ସମ୍ପାଦନ କରାଯାଇଛି। ପ୍ରଥମେ କଳସାଧିବାସ କରାଯାଇ, ଚିତ୍ରୋତ୍ପଳା ନଦୀରୁ କଳସାଧିବାସ କରାଯାଇଛି, ଘଟସ୍ଥାପନ କରାଯାଇ ପ୍ରଥମେ ବିଗ୍ରହଙ୍କର ସ୍ନାନ ନ୍ୟାସ ଉପ
ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ବାଣୀ ଟିଭି।